ସାମ୍ପ୍ରତିକ ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ଉତ୍ପନ୍ନ ଇନ୍ଧନ ସମସ୍ୟା ଏବଂ ଇନ୍ଧନ ବ୍ୟୟର ଆର୍ଥିକ ଭାରକୁ ଦୃଷ୍ଟିରେ ରଖି ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ବାଧ୍ୟତାମୂଳକ ଭାବେ ବୈଦ୍ୟୁତିକ ଯାନ ଭଡ଼ାରେ ନିୟୋଜନ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିସହିତ ଭଡ଼ାରେ ନିୟୋଜିତ ବୈଦ୍ୟୁତିକ ଯାନର ଦେୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ବ୍ଲକ କିମ୍ବା ତହସିଲ ସ୍ତରରେ ମାସିକ 55,000 ଟଙ୍କା ସ୍ଥିର ହୋଇଛି। ଜିଲ୍ଲା ସ୍ତରର ପୁଲ୍ ଭେହିକିଲ୍ ପାଇଁ 50,000 ଟଙ୍କା ସ୍ଥିର ହୋଇଛି। ଏଥିରେ ପ୍ରଶାସନିକ ବିଭାଗ, ବିଭାଗୀୟ ମୁଖ୍ୟ, ସ୍ୱତନ୍ତ୍ର ସଚିବ ଏବଂ ନିର୍ଦ୍ଦେଶକ ଅନ୍ତର୍ଭୁକ୍ତ ହେବେ। ଜିଲ୍ଲା ଜଜ୍, ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଇଁ 60,000 ସ୍ଥିର କରାଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ ଏବଂ ସେହି ସମାନ ପାହ୍ୟାର ଅଧିକାରୀଙ୍କ ପାଇଁ ଏହା ରହିଛି 65,000 ଟଙ୍କା। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, କୃଷି ଉତ୍ପାଦନ କମିଶନରଙ୍କ ପାଇଁ ଏହି ଦେୟ ରହିଛି 70,000 ଟଙ୍କା। ଏହାବାଦ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଓ ଅନ୍ୟ ବିଚାରପତି ତଥା ମନ୍ତ୍ରୀମାନଙ୍କ ପାଇଁ ଏହା 80,000 ଟଙ୍କା ଧାର୍ଯ୍ୟ ହୋଇଛି। ଭଡ଼ା ଦେୟ ମଧ୍ୟରେ ଚାର୍ଜିଂ ଖର୍ଚ୍ଚ ଅନ୍ତର୍ଭୁକ୍ତ ହେବ ନାହିଁ। ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକୁ ବୈଦ୍ୟୁତିକ ଯାନ ଚାର୍ଜିଂ ବାବଦରେ ପ୍ରତି କିଲୋମିଟର ପିଛା 2 ଟଙ୍କା ହାରରେ ଦେୟ ପ୍ରଦାନ କରାଯିବ। ଯେଉଁ କ୍ଷେତ୍ରରେ ରାଜ୍ୟ ସରକାର ଚାର୍ଜିଂ ବାବଦ ଖର୍ଚ୍ଚ ବହନ କରିବେ, ସେଠାରେ ଯାନ ଯୋଗାଇଥିବା ସଂସ୍ଥାକୁ ଚାର୍ଜିଂ ବାବଦରେ ଦେୟ ପ୍ରଦାନ କରାଯିବ ନାହିଁ। ଏହି ଦର 2 ବର୍ଷ ପାଇଁ ପ୍ରଯୁଜ୍ୟ ହେବ ଏବଂ ଏହା ପରେ ଏହାର ପୁନର୍ବିଚାର କରାଯିବ। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ବିଭାଗଗୁଡ଼ିକ ଓରେଡ଼ା ମାଧ୍ୟମରେ ବୈଦ୍ୟୁତିକ ଯାନ ଭଡ଼ା ସୂତ୍ରରେ ମଧ୍ୟ ଆଣିପାରିବେ। ଭଡ଼ା ଦେୟ ଟେଣ୍ଡର ମାଧ୍ୟମରେ ଧାର୍ଯ୍ୟ ହୋଇଥିବା ଦରରେ ଓରେଡ଼ାକୁ ପ୍ରଦାନ କରିବେ। ଓରେଡ଼ା ସର୍ବାଧିକ 300 ବୈଦ୍ୟୁତିକ ଯାନ ଭଡ଼ା ସୂତ୍ରରେ ପ୍ରଦାନ କରିପାରିବ।